ଆମ ଦେଶର ମହାନ ବିପ୍ଳବୀମାନେ, ତାଙ୍କର ଯୋଉ ଅବଦାନ, ତାଙ୍କର ବଳିଦାନ ତାହା ଅମୂଲ୍ୟ। ତାଙ୍କ ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀ ଆରମ୍ଭ କରି ଆମ ଓଡ଼ିଶାର ଉତ୍କଳ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ଜାକି ଗୁଞ୍ଜା ପର୍ଯ୍ୟନ୍ତ ସମସ୍ତଙ୍କ ଅବଦାନ ଥିଲା ମହତ୍ୱପୂର୍ଣ୍ଣ। ତାଙ୍କ ଲକ୍ଷ୍ୟ ଥିଲା, ଆଭିମୁଖ୍ୟ ଥିଲା ଭାରତ ବର୍ଷ କିପରି ସୁନାର ଭାରତ ବର୍ଷ ହେବ, ଭାରତ ବର୍ଷ କିପରି ସମୃଦ୍ଧିଶାଳୀ ହେବ, ଭାରତ ବର୍ଷ ବିଶ୍ୱରେ କେମିତି ବିକଶିତ।
୭୭ ତମ ସ୍ୱାଧୀନତା ଦିବସ ପାଳିତ। କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ପଡ଼ିଆଠାରେ ୭୭ ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବରେ ସାଲେପୁର ତହସିଲଦାର ଶ୍ରୀଯୁକ୍ତ ଶିବ ମଲ୍ଲିକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସାଲେପୁର ABDO Suryakanta Raut, SDPO Bimal Barik, IIC Manoj Kumar Swain ପ୍ରମୁଖ ଯୋଗଦାନ କରିଥିଲେ। ସାଲେପୁର ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ 24 ଗୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଦିବସରେ ଅଂଶଗ୍ରହଣ କରି ପ୍ୟାରେଡ୍ରେ ଭାଗ ନେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବା ସହିତ ଶପଥ ପାଠ ଓ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପଡ଼ିଆ ପରିଭ୍ରମଣ କରିବା ସହ ପ୍ୟାରେଡ୍ରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।